ଇଜିପ୍ଟର ପିରାମିଡ ଉପରେ ଚଢ଼ିବା ବେଆଇନ, କିନ୍ତୁ କିଏ ଯଦି ଚଢ଼େ ତାକୁ 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ବିଶାଳକାୟ ପିରାମିଡକୁ ଚଢ଼ି ତାର ଶିଖରରେ ପହଞ୍ଚିବାର ଦୁଃସାହସ କରିଥିଲେ ଜଣେ 16 ବର୍ଷୀୟ ପର୍ଯ୍ୟଟକ। 2016ରେ ଜଣେ ଜର୍ମାନୀ ପର୍ଯ୍ୟଟକ ଏହି ପିରାମିଡ ଉପରେ ଚଢ଼ି ପୋଲିସ ଠାରୁ ବର୍ତ୍ତି ଗୋଟିଏ ବଡ଼ ଭିଡ଼ିଓ ସୁଟ୍ ମଧ୍ୟ କରିଥିଲେ। ତାଙ୍କ କହିବା ଅନୁସାରେ ଗୋଟିଏ 455 ଫୁଟ ପିରାମିଡରେ ଚଢ଼ିବାକୁ ତାଙ୍କୁ 8 ମିନିଟ୍ ଏବଂ ଓହ୍ଲାଇବାକୁ 20 ମିନିଟ୍ ସମୟ ଲାଗିଥିଲା। ଏହି ଭିଡ଼ିଓ ଆପଣମାନଙ୍କୁ ଏବେ ବି ଇଣ୍ଟରନେଟ୍ରେ ମିଳିଯିବ। ସେ ଓହ୍ଲାଇ ସାରିବା ପରେ ପୋଲିସ ତାଙ୍କୁ ଆରେଷ୍ଟ କରି ସବୁ ଭିଡ଼ିଓ ଏବଂ ଫଟୋ ଡିଲିଟ୍ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସବୁ ଡାଟା ରିକଭରି କରି ଇଣ୍ଟରନେଟ୍ରୁ ସବୁ ଫଟୋ ଏବଂ ଭିଡ଼ିଓକୁ ସାରା ଦୁନିଆକୁ ସେୟାର କରି ଜଣାଇ ଦେଇଥିଲେ ଯେ ସେ କେତେ ବଡ଼ ଦୁଃସାହସ କାମ କରିଛନ୍ତି। ନିଜେ ଜାଣନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ, ଆଉ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।